ମାନସ, ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମର ଅଚାନକ ଗୋଟେ ଫିଷ୍ଟ ଚାଲିଛି। ଏବେ ଦେଖିପାରୁଥିବେ।
କଳା ଲାଗିଲା, ଛାଡ଼ିଦେନି ସବୁ।
ଇଏ ହେଲା ନିରାକାର ମହାରଣା।
ମତେ ଦେଖା।
ଏ ମହେନ୍ଦ୍ର ଭାଇ ଆମର, ମାନେ କୁକିଂ ବାଲାଟା ହବ ମହେନ୍ଦ୍ର ଭାଇ। ବେ ଗଳି ପଡ଼ିବ ବେ ଦେଖି। ଆଉ ତିନି ଜଣ ଯାଇଛନ୍ତି ଆମର, ଆଉ ଜଣେ ଯାଇଛି I ସିଆଡ଼ିକି ଜାଳ ଆନ୍ତେ। ମାର୍କା ମୋ ବାଡ଼ିରେ ହଉଛି ଫିଷ୍ଟଟା ପୁରା ସଡ଼କ ପାଖ।
ଏଇ ରଥିଆନ ଏଇଟା ଅଛି ପଚାର। ତିନି ପିସ୍ ନେଇ ମୁଁ ଦେଇଦେବି ଯିବା।
ବେ ଏଇଠି ବା ଗୋଟେ ମୋର ସେଇଠି ପଥର, ସେଇ ପଥରଟା ନନ୍ଦିନିଆ। ଏ ପିଲାଟା ଆମ ଚାଉଳ ଆନତେ ଯାଇଥିଲା, ଦେଖିନା ଗଳି ଦେଇଛି ଦେଖ ଗାଡ଼ି ଭିତରେ।
ଭିତରୁ ଭାଇ।
ଇଏ ଆମ ସିନିୟର ପିଲା ଗୋଟେ।
ବାଙ୍ଗରାକୁ ଫୋନ କର।
ଏବେ ତା କଲ୍ କରୁନୁ, ବକ୍ସଟା ନେଇକି ଆସିବ।
ଫୋନ କର। ଏ ଭାତ ଇଏ ଡାଲ ଦେ।
ହଁ, ସବୁ ହଉଛି। ହଁ, ତୁ ଆଇଲୁ ଖାଲି।
ସେ ଅଦା ନେଇଗଲାଣି ଧୋଇତେ।
ରସୁଣ କତିକି ଆଣ।
ରସୁଣ ଛେଚା ହଉଛି, ଅଦା ପକେଇଲୁନି?
ଅଦା ଧୁଆ ଚାଲିଛି ବା। ଆଣବେ କାଟିକି ଅଦା।
ପିଆଜ କାଟ, ପିଆଜ କାଟ, ଏ କଡ଼ା ବସେଇଲା।
ଆମର ପୁରା ରାଇସ୍ ରେଡି ହେଇଛି, ଏବେ ଖାଲି ଚିକେନଟା ହବ। ଏଠି ଆମର ସଞ୍ଜୟ ଭାଇ କାଟୁଛନ୍ତି ଆଳୁ। କ'ଣ ବେଟା, ପିଆଜ କାଟୁଛି ମୁଁ ଜାଣ।
ପିଆଜ।
ଟିକେ ଖୋଲ ବେ।
କଢ଼ା ବସା ହେଇଗଲା।
ବାସ୍। ଏଠି ପୁରା ରେଡି, କଢ଼ାରେ ବସିଗଲାଣି। ଆଉ ଗୋଟେ ଜାଳ ଆଣିବେ, ଜାଳ ଦରକାର ହବ କି?
ହୁଁ, ଜାଳ ଦରକାର।
ବାଳ ହବ।
ର, ପାଣି ଗୋଟେ ବାଲ୍ଟି ଆଣିଛୁ। କଲାଟା ଭଲସେ ଧୋଇଛୁ ନା?
ଶୁଖିଲା ଇଏ ଆଣ।
ଆଳୁଟା ଫାଷ୍ଟ ଭାଜ।
ପୁରା ମସଲା ରେଡି ଆମର। ବେ ଟମାଟୋ ଫମାଟୋ ଆଣିନୁ କି? ପୁରା ଚିକେନ ଏଟା ଅଛି 2.5 କିଲୋ ନା ବେ? ଏଠୁ ଆମର ପୁରା ରେଡି। ଏଇଟା ସାଲାଡ଼ ହବ ଆମର, ଗାଜର, ଟମାଟୋ ରେଡି। ଆମର କଟିଂ ମ୍ୟାନ ଏଇଟା ଆମର ଆସିଲେ ହିରୋ। କଡ଼ା ରେଡି। ରୋଷେଇ ଆମର ମେନ୍ ରୋଷେଇ ହେଲା ଏଇ ପିଲାଟି। କଟିଂ ମ୍ୟାନ୍ ଆସିଲେ, ମେନ୍ କଟିଂ ମ୍ୟାନ୍। କଡ଼ା ଗରମ, ଡିପିଟା ଖୋଲ।
ମୁଁ ଖାଲି ଆଳୁ
ସେ ହୁଏ, ମିଷ୍ଟେକ୍ ହୁଏ ବେଳେ।
ଭଲସେ ଆଳୁଟା।
ଏ ସେଦିନ ଯୋଉ ରାନ୍ଧିଥିଲୁ, ସେଦିନ ରାନ୍ଧିଲୁନି, ଡାଇରେକ୍ଟ ଆଳୁ ପକେଇଲୁନି।
ଡାଇରେକ୍ଟ ଆଳୁ ପକେଇ।
ସେ ଭଲ ଲାଗୁଥିଲା ଚିକେନଟା, ଡାଇରେକ୍ଟ ଯୋଉ ଆଳୁ ପକେଇଥିଲୁ। ହଁ ବେ। ସେଦିନ ଚିକେନଟା ଭଲ ଲାଗିଥିଲା, ଡାଇରେକ୍ଟ ପଡ଼ିଥିଲା। ଆଉ ନୂଆ ଷ୍ଟାଇଲ ଆମର କରିବା ନା। ଆଉ ପୁରା ବକ୍ସ ଏଠି ରେଡି। ସବୁ ହେଇଯିବ ବେ। ଏଠି ଆମର କଟିଂ ମ୍ୟାନ୍ ପୁରା ରେଡି କରିସାରିଲାଣି।
ଗୋଟା ମସଲା ଅଛି ନା? ମସଲା କରିଦେବ।
ଏ ଗୋଟା ମସଲା ଏଠି ଚାଲିଛି ଫିଷ୍ଟ।
ମୁଁ ତୁ ଇଏ ମଦା।
ସବୁ ସେଫ୍ ଆଇଛନ୍ତି, କିନ୍ତୁ ରାନ୍ଧି ତ କେହି ଯାଉନାହାନ୍ତି।
ଜୁତା କେତେ ପାଉଛି ଆମର?
ଏ ନବୁ ନା, ନେଇଯାଉନ। ଏଇଟା ଗୋଟା ମସଲା ପଇଲା। ଆଉ ଆଣିଥାନ୍ତୁ ସିନା ସେଇଟା ଆଣିଯାଉନ, ମଝିରେ ହେଲୁ ହେଲୁ କହିଦବ।
ଭାଇ ତ ଫୋନ ଅଛି।
ହଁ।
ମସଲା ରେଡି ହେଲାଣି। ଚିକେନ ଆଣ ନେବେ।
ଆହୁରି ହବ ନା, କଲର ଆସିବ।
ଏଇଟା ସାଇଡ୍ କୁକ୍ ଆମର ନଣ୍ଡାଇ ଓରଫ ସଞ୍ଜୟ। ଦେଖିବା ବାଇକ୍ ପୁରା ରେଡି। ବାଇକ୍ ଠିଆ ହେଇଛି କେତେଟା? ପାଞ୍ଚଟା ବାଇକ୍ ଠିଆ। ତାପରେ ହଳଦୀ ଗୁଣ୍ଡ ତଳେ ଡାଲ ଟିକେ, ତଳେ ପଡୁଛି।
ଆଗରେ ମସଲା ଉଠିଲାଣି।
ଏଇଟା କ'ଣ ବେ?
ଏଟା
କହିକି ନିନୁ ଢାଲନୁ। ଗରମ ମସଲା, ଜିରା ଗୁଣ୍ଡ। ହଉ, ସେଇଟା କ'ଣ ଢାଲ ଦେଲୁ କ'ଣ? ହଉ।
ପାଣି ଦେବୁ ଟିକେ। ସେଇ ପାଣି ଢାଳିଲା ନାହିଁ।
ଢାଳନ୍ତି ପାଣି, ସେଇ ପାଣି ମସଲା ପାଣିଟା। ଆଉ କ'ଣ କି ଲୁଣ ପଇଲା।
ପାଣି ପକେଇବୁ? ନା ନା ନା, ପଛ ଏଇଟା।
ଏଇଟା ରଖ। ଇଏ କ'ଣ ବେଟା, କ'ଣ ପିଙ୍ଗି ଦଉଛୁ?
ଚୁଲିକି ଫିଙ୍ଗୁଛି। ପତର ପତର ଚୁଲିକି ଫିଙ୍ଗି ପକେଇଲା। ପତର ପଡୁଛି ପାଣି।
ଏଇ କାଟି ପିତ୍ତଳ ମାରି। ଆଉ ଟିକେ ପାଣି ଦେ ନାଣ୍ଡୁ, ପାଣି ଦେଇ ଫୁଟା।
ପାଣି ଦିଅ।
ପାଣି ଦେଇ ଫୁଟା, ଆଉ ଟିକେ ଦେ, ପାଣି ଦେଇ ଫୁଟା, ବାସ୍।
ଆଲଟା ଚଗୁଟୁ ଭଲ କିଣିଆ।
କାଟିଛି କିଏ?
ତୁ ହାତ ଧୋଇଛୁ ନା?
ଆଲଟା କାଟିଛି କିଏ?
କିଏ ବୁକା ଜୁତା କାଟିଛି କିଏ?
ଯିଏ କାଟିଛି ଠିକ କାଟିଛି।
ହଁ।
ସେ ତାର ଉଡ଼େ।
ଆସିନାର ୱେଟର ପଡ଼ିବ, ଲାଷ୍ଟ ଫଟୋଟା ପଡ଼ିବ ପଡ଼ିବ।
ଚଷମାଟା ହେଲାନି।
ଏଇ
ଚଷମାଟା ପିନ୍ଧି ଭଲ ଗୋଟେ ଗୋଟେ ରଖିବୁ ନା ଆଉ। ବାସ୍।
ହଁ। ବେଟା, ବ୍ରଏଲର ନେଇଯାଇଛୁ ନା କ'ଣ?
ତୁ ଗୁଡ଼ ଖାଉଛୁ ନା?
ହଁ।
ସେଇଠି।
ଦହି ପକେଇছে କ'ଣ ବେଟା? ଚିକି ବେ ଆଇଟମ୍ ନା।
ମୁଁ ଦହି ବହି ପକେଇ ଗୋଳେଇ।
ଗୋଟେ ପ୍ରେମୀ ପାଗଳ କୁକୁର ପଚାରୁଛି ତ ଘର କୋଉଠି? ଗୋଟେ ନାଚୁ ନବେ।
ଭାଇ, ପଛପଟେ ଦେଖ ଲୋକ। ତୁ କଣ ଏତେ ଲୋକ ତାଡ଼ି ଭିତରେ ଯା କଷ୍ଟମର।
ରେଡି, ଆମର ପତ୍ର ପୁରା ପଡ଼ିଗଲା। ଆଉ ଗୋଟେ ପକାବେ। ସେ ତା ବିନା ଭାତ ଚାଲିବନି। ଆଗରେ ତାଙ୍କ ଇଏ ଦେ, ନିନୁ ଭାଇଙ୍କୁ ଦେ, ସେ ଛୋଟିଆ ଛୁଆଟା କହୁଛି।
ଓ, ଏଇ ଖାଇ ପେଲାନି, ଦେଖ, ଖାଲି ସାଲାଡ ନେବି।